ହେଇଗଲାଣି। ଯିବା ରୋଷେଇ ସାରିବା। ରୋଷେଇ ସାରିକି ଆସିଲେ ଆପଣମାନଙ୍କ ସାଙ୍ଗମାନେ। ମାଲୋ ମଙ୍ଗଳା ମା,
ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ, ନମସ୍କାର। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ, ମଧ୍ୟ ଖୁସିରେ ଥିବେ। ମୁଁ ତ ବହୁତ ବଢ଼ିଆ ଅଛି, ଖୁସିରେ ଅଛି। ପ୍ରଭୁ ଜଗନ୍ନାଥଙ୍କ ପାଖରେ ମୋର ଏତିକି ପ୍ରାର୍ଥନା, ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଢେର ସାରା ଭଲ ପାଇବା ଦିଅନ୍ତୁ। ଆଉ ଗୋଟେ ମୋର ସୁନ୍ଦର ଭିଡ଼ିଓକୁ ସ୍ୱାଗତ। ଆଉ ମୁଁ ତ ଏବେ କାମ ସକାଳୁ ଆରମ୍ଭ କରି ନେଲିଣି। ଆପଣମାନେ ଆଶା କରୁଛି ସମସ୍ତେ ବି କାମରେ ଆରମ୍ଭ କରିଦେଇ ଯିବେଣି। ଆପଣମାନେ କାମ ସମସ୍ତେ ଆରମ୍ଭ କରିବେଣି। ଆଉ ହଁ, କହି ରଖୁଛି, ପ୍ଲିଜ୍ ଚ୍ୟାନେଲକୁ ଯିଏ ନୂଆ ଆସୁଛନ୍ତି, ଚ୍ୟାନେଲକୁ ମୋର ସବସ୍କ୍ରାଇବ୍ କରିଦେବେ, କମେଣ୍ଟ, ଲାଇକ୍, ସେୟାର କରିବାକୁ ଜମା ବି ଭୁଲିବେନି। ମୁଁ ଯେଉଁ ଯେଉଁ ଭିଡ଼ିଓ ପୋଷ୍ଟ କରିବି, ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଚାଲନ୍ତୁ, ଏବେ ମୁଁ ଓଳାଓଳି କରିକି ଘର ତ ଆସିଲି ହେରି, ଆଉ ଝାଟୁଆ ଏବେ ଥୋଇଦେଲି ତା ଜାଗାରେ। ଆଉ ଭିଡ଼ିଓରେ କ'ଣ କେମିତି ଅଛି, ଆପଣମାନେ ଦେଖିଲେ ଜାଣିପାରିବେ। ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଗୋଟେ ଛୋଟ ଭିଡ଼ିଓକୁ ସବସ୍କ୍ରାଇବ୍ କରନ୍ତୁ।
ରୋଷେଇ ଚୁଲି ଘରକୁ ଯିବା। ଚୁଲି ଲଗେଇଲା ବେଳକୁ ତ ବୁଢ଼ାଟେ ହେବ, ଆଉ ଚୁଲି ଲଗେଇ ସାରେ ଆପଣମାନଙ୍କ ପାଖରେ ମୁଁ ସେୟାର କରିବି। ସାଙ୍ଗମାନେ, ଚୁଲି ଲଗେଇଦେଲି। ଏବେ ସାଙ୍ଗମାନେ, ଚୁଲି କମ୍ପ୍ଲିଟ୍ ହେଇଗଲା। ଚାଲନ୍ତୁ, ଏବେ ଭାତ ବସେଇଦେବା।
ଚାଉଳ ଆଣିଛି ହେରି, ଚାଲନ୍ତୁ ପାଛୁଡ଼ିବା। ପଖାଳ ଭାତ ତ ଅଛି, ଆଉ ପଖାଳ ଭାତ ଅଛି, ସେ ଯୋଗୁଁ ଚାଉଳ ଆଣିଛି ହେରି। ଆଉ ଟିକେ ବହୁତ ଦିନ ହେଇଗଲାଣି ଚାଉଳ ଗୁଡ଼ା ତ ସେଇ ଯୋଗୁରୁ ଆଉ ଗୁଜି ପୋକ ହେଇଗଲାଣି। ଆଉ ସରିଲାଣି ଚାଉଳ, ଆଉ ବୁଢ଼ୀ ହବାର ଚାଉଳ ମାତ୍ର ଅଛି। ଆଉ ମୋତେ ଭଲ ଲାଗେନି। ଅଛନ୍ତି ବୁଢ଼ୀମାନେ ସେମିତି ଆସୁଛନ୍ତି, ପକେଇ ଦେଉଛନ୍ତି, ଇଏ କରୁଛନ୍ତି, ମୋତେ ଏମିତି ଭଲ ଲାଗେନି। ଅଛି ସାଇଡ଼ କଥା। ସାଙ୍ଗମାନେ, ଏବେ ଚାଉଳ ପକେଇଦେଲି, ଚାଉଳ ପକେଇଦେଲି। ଆଉ କାଲି ତ କାଠ ଏତିକି ଆଣିକି ଜାଳେଣି ରଖିଦେଇଛି। ବର୍ଷା କାଲି ବର୍ଷା କିଛି ହେଇନଥିଲା, 3ଟା ହେଉଛି ଯେହେତୁ ବର୍ଷା ଆସୁଛି ହେରି, ବର୍ଷା ଯେହେତୁ ଆସୁଛି, ଆଉ କାଠ ଆଣିଥିଲି ଛାତ ଉପରୁ, କାଠ ଆଣିକିଣି ଆଉ ରଖିଦେଇଥିଲି ଏଠି ବାନ୍ଧାବନ୍ଧି କରିକି। ବାନ୍ଧାବନ୍ଧି କରିକି ରଖିଲା ବେଳକୁ ସେମାନେ କ'ଣ ହେଇଛି ନା ଓଦା ହେଇଯାଇଛି, କାଠ ଗୁଡ଼ା ଟିକେ ଓଦାଳିଆ ହେଇଯାଇଛି। ଚୁଲିରେ ବି ବର୍ଷା ପକେଇକି ଚୁଲିଟା ବି ଗାଢ଼ ହେଇଯାଇଛି, ମାନେ ଖାଲ ହେଇଯାଇଛି ଚୁଲିଟା। ଆଉ ଲିପାଲିପି କରିଦେଇକି ଆଉ କହିଲି ନାହିଁ ଯାଉଛି, ଆଉ କାଠ ଏଇଠି ରଖିଦେଲା ମାନେ ଆଉ ସିଏ ମାନେ ବର୍ଷା ହେବନି। ସେ ଯେଉଁ ଜାଳଟା ହେବ, ସେ ଜାଳରେ ସେ କାଠଟା ପୁରା ମାନେ ତାତିକିଣି ମାନେ ଜଳିବ, ନହେଲେ ଜଳିବନି। ଆଉ ଖରା ମୁହଁ ଟିକେ ବି ଏବେ ଦେଖେଇଲାଣି, ଆମ୍ବୁଲ ଗୁଡ଼ା ବି ଶୁଖା ହେବ। ଆଉ ଏମିତି କଥା ସାଙ୍ଗମାନେ, ସବୁଦିନିଆ ତ ଏମିତି, ଯେହେତୁ ଲେଡ଼ିଜ୍ ଆଉ ସବୁଦିନିଆ ଏମିତିଆ କଥା, ଏମିତି କାମ ଦାମ ସବୁ। ସକାଳେ କାମ ନ କଲେ କ'ଣ ଖାଇବା? କାମ ତ ଆଗ, ତାପରେ ଯାଇକି ଭାତ ଖାଇବା ପାଇଁ ପେଟ ସକାଶେ ସବୁ ନାଟ। ଆଉ ଯାହା କର ନ କର ସାଙ୍ଗମାନେ, ଖାଲି ଆଗ କେମିତି ସକାଳୁ ଉଠିବା, ଗାଧୋଇ ପାଧେଇବା, ଠାକୁର ପୂଜା କରିବା, ଖାଇବା ଆଗ। ଖାଇଲାଠୁ ଯାହା ବିଚାର, ନ ଖାଇଲେ କି ସମ୍ଭାଳିଲାଣି ନା? ଯେକୌଣସି ଜିନିଷଟେ ବ୍ୟବହାର କଲା ମାନେ ତାକୁ ଖାଇବାକୁ ପେଟକୁ ଦେବ, ତାପରେ ଯାଇକି ସେ ଚାଲିବ। ମେସିନ୍ଟେ ହଉ ବା ମୋବାଇଲଟେ ନହେଲେ ପଇସା ନ ପକେଇଲେ ସେ ମାନେ ଇଏ ହେବ ନା କ'ଣ, କଥା ହେଇପାରିବ ନା କ'ଣ, କି ବି ଡାଟା ଆସିବନି କି କିଛି ହେବନି। ଆଉ ସେଇଭଳିଆ ମାନେ ସବୁରି ମୂଳରେ ଅଛି, ମାନେ ଖାଇବାକୁ ପେଟକୁ ଦାନା ଦିଅ, ତାପରେ ଯାଇକିଣି ସେ ଚାଲିବ ଆଗକୁ। ଆଉ ଚାଲନ୍ତୁ, କ'ଣ କେମିତି ମୋର ଦିନଟା ସାରା ଆଜି ଆପଣମାନଙ୍କ ସହିତ କଟୁଛି, ନିହାତି ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଜଣାଇବି, ଭିଡ଼ିଓ ମାଧ୍ୟମରେ ଆପଣମାନେ ଦେଖିପାରିବେ। ଆଉ ଚାଲନ୍ତୁ, ଏବେ ଢେର ସାରା ଭଲ ପାଇବା ଦିଅନ୍ତୁ। ଆଉ ଅପଲୋଡ଼ କରିକି ଭିଡ଼ିଓ ଏଡ଼ିଟିଂ କରିଦେଇଛି, 4ଟା ବେଳକୁ ଛାଡ଼ିବି, ଆପଣମାନେ ମୋବାଇଲ ଅନ୍ କରିକି ରଖନ୍ତୁ, ଦେଖିପାରିବେ। ଚାଲନ୍ତୁ ଏବେ ଯିବା, କ'ଣ କେମିତି ଆୟୋଜନ ହେବ। ଆଉ ଆମେ ଟମାଟୋ ଆଣିଛି ହେରି, ପୋଟଳ ଆଣିଛି ହେରି, ଜରୁଆଣ, ଭେଣ୍ଡି। ଚାଲନ୍ତୁ ଏବେ ଭାଜିବା। ହେଇକା ଆଜି ତୋଟା ତୋଟି କରିଦେବି। ଏ ଯେଉଁ ଖରା ଗରମ ହେଉଛି ସାଙ୍ଗମାନେ, ନୁହେଁ କି ମନ ହେଉନି ଖାଇବାକୁ ତରକାରୀ ପତ୍ର। ଉଠ ମୋର ଧନ, ମୋର କରତନ, ଖାଇବାକୁ ଦେବି ଧନ। ତେଲଟା ସାଙ୍ଗମାନେ, ତେଲଟା ଧରିକି ଆସ। ଲାଗି ଭାଇ ଭାଉଜ ଧରିକି ଆସିଛନ୍ତି।
ଏଇଟା ସବୁଆଡ଼ୁ।
ନା, ପକେଇକି ଭାଜିବି ମାନେ ତେଲ ଟିକେ।
ପଚେଇକି, ହଁ।
କଞ୍ଚା ରଖିବି।
ନେଇଯା।
କଞ୍ଚା ରଖିଲା ଭଲ।
ନାଇଁ, ମୁଁ ସେଇଟା ଥାଉ, ସେଇଟା ଥାଉ, ସେଇଟା ଥାଉ। ଗୁଣ୍ଡ ଗୁଣ୍ଡ କରିକି ଭାଜିକି ଭଲ ଖାଇବି ଥୋଇକି ଯୋଉ ସୋରିଷ ଡବାଟା ବି ଆଣିବି। ସରି ସରି, ଆପଣମାନଙ୍କ ସହିତ ସେ ଟମାଟୋ ଆସେନି ଦେଇଛି। ଭେଣ୍ଡି କଟା ହବ ଭଜା ହେବା ପାଇଁ। ଭୋକ ହେଲାଣି, ରୋଷେଇ କରିବା, ରୋଷେଇ କରିବା, ପକୋଡ଼ି ଖାଇବା। ପକୋଡ଼ିଟା ଆଣିଛି, ଛୋଟ ପିଆଜ ଆଣିଛି ଏଇଠି। କ୍ୟାମେରା ଥୋଇଲା ବେଳେ ଗଡ଼ି ପଡ଼ିଥିବ, ଇଆଡ଼େ ପଳାଉଥିବ, ସିଆଡ଼େ ପଳାଉଥିବ, ଏକୁଟିଆ ସବୁ କରିବାକୁ ହିଁ ପଡ଼ିବ। ଆପଣମାନଙ୍କର ସ୍ନେହ ଶ୍ରଦ୍ଧା ରହିଲେ ନିହାତି ମନ ହେବ ଭିଡ଼ିଓ କରିବାକୁ। ହଁ, କାଉ।
ଏଠି।
ନେ, ଗୋଟେ ଖାଇଦେ।
ଆଉ ନାହିଁ, ଆଉ ନାହିଁ। ଟିକେ ପଡ଼ିବ।
କାଟିବୁ।
ରଖୁନ।
ଭଜା କଣ ପଛକୁ ଧୋଇଦେ ଗୋଟେ ଗୋଟେ।
ମୁଁ କାଟିବି।
ପୁରା ଟିକେ କରିକି କାଟିବୁ କଣ? ପାଣି ଆଣିକି ଦେଇଦେବା।
ପିଇକି ଆସିପାରିଲୁନି।
ଏ ପକୋଡ଼ି ପିଆଜ ଖିଆ ସରିଲା। ପାଣି ଆଣିଲି ଫ୍ରିଜରୁ, ଯାଇକି ପାଣି ଆଣିଲି। ଜାଡ଼ିକି ଅଛି ପାଣିଟା। ପାଣି ପିଆ ଶେଷ, ରୋଷେଇ କରିବା ବାକି। ପକୋଡ଼ିଟା ତ ସ୍ୱାଦ ଲାଗୁଥିଲା, ବଢ଼ିଆ ସ୍ୱାଦ ଲାଗୁଛି। ପିଇଦେବା କଚୁରୀ। ଚାଲନ୍ତୁ ତେବେ, ପେଟ ସାଲନ୍ତିଆ ହେଇଗଲା। ଖାଇସାରିଲେ ଯିବା ରୋଷେଇ କରିବା। ରୋଷେଇ କରିସାରିଲେ ଆପଣଙ୍କ ସହିତ ଦେଖା। ଟାଟା। ହବ। ଏପଟେ ଚୁଲି କୁହୁଳା ହେଲାଣି। ଗୋଟା ଅନେଇକି ଥିଲା ଏଇଆଡ଼େ ଆସିକି।
ଦେଖ, ବାଳୁ କି ଏଇ ଭିତରେ ଅଛି।
ନାଇଁରେ, ହେଇଠି ଥୁଆ ହେଇଛି।
କୋଉଠି ଅଛି?
ଏ କାଉଟା ଅନେଇକି ଥିଲା ଖାଇବ ବୋଲିକି।
ହଉ ଛାଡ଼େ, ଆଉ ଇଏଟା?